ପଡ଼ିଯିବୁ। ହାଇ କରିଦେଲୁ ବାବୁ। ଆଗକୁ ଯା, ଦେଖାଯାଉନି ତୁ। ଏଇଠି ଅନା, ଇଆଡ଼େ ଅନା। ହଁ, ଚାଲ ଆଗକୁ ଯାଅ। ଆଉ ହଁ, କୁହ, ଏଇଠି ଅନ। ଅମନ ଏବେ ରେଡ଼ି ହେଇନି, ନୂଆ ଡ୍ରେସ୍ ପିନ୍ଧିନି, ପିନ୍ଧିବ ଏବେ, ଉଠୁଛି। କାହିଁକି ଅମନ, ନୂଆ ଡ୍ରେସ୍ ପିନ୍ଧିବୁ ନା? ଅଙ୍କଲ ଆଣ୍ଟିକି ତ ନୂଆ ଡ୍ରେସ୍ ଦେଖା ହେଇନି, ତୋର ଭାଇର ଦେଖେଇଦେବା ହେଲା। Hi friends, good morning, welcome to back my channel Odisha Blogger Sandhya. ତ ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ପରିବାର ସହିତ। ତ ମୁଁ ଏଇଠି ମଧ୍ୟ ମୋ ପରିବାର ସହିତ ଭଲରେ ଅଛି। ଆଉ ଆକ୍ଚୁଆଲି ଆଜି ହେଉଛି ଗଣେଶ ପୂଜା। ମୁଁ ଏଡ଼ିଟିଂ କରୁଛି, କିନ୍ତୁ ଭିଡ଼ିଓ ପୋଷ୍ଟ କଲାବେଳକୁ କାଲି ହେଇଯିବ, ଲେଟ୍, ଦିନଟେ ଲେଟ୍ ହେବ। ତ ଫ୍ରେଣ୍ଡସ୍, ଏଇଟା ଗଣେଶ ପୂଜାର ପୂର୍ବ ଦିନେ ଦୁଇ ଦିନର କ୍ଲିପ୍ ଗୁଡ଼ା ସବୁ। କିନ୍ତୁ ଯେଉଁ ବର୍ଷା ହେଉଥିଲା, ସେଇଟା ହେଉଛି ଗଣେଶ ପୂଜା ମର୍ଣ୍ଣିଂରେ। ଦେଖନ୍ତୁ କେତେ ଜୋରରେ ବର୍ଷା ଯେ ଗଣେଶ ପୂଜାରେ ପ୍ରବଳ ଜୋରରେ, ମାନେ ସକାଳ 7ଟା 7:30 ଭିତରେ ଏତେ ଜୋରରେ ବର୍ଷା ହେଲା, ତାପରେ ଛାଡ଼ିଗଲା, ପୁଣି ଖରା ହେଲା, ପୁଣି ବର୍ଷା ହେଲା, ଏମିତି ଚାଲିଥାଏ ଗଣେଶ ପୂଜାରେ। ତ ଏଇଠି ଦେଖନ୍ତୁ, ଆମେ ଗଣେଶ ପୂଜା 2 ଦିନ ପୂର୍ବରୁ କିଛି କିଛି ସପିଂ କରିଥିଲୁ, ଯେଉଁଟା ଡ୍ରେସ୍ ପଟା ସବୁ ପିଲାମାନଙ୍କ ପାଇଁ, ମୋ ପାଇଁ, ମିଷ୍ଟରଙ୍କ ପାଇଁ। ସେଥିର ସବୁ ମାନେ ଯେଉଁଠୁ ଡ୍ରେସ୍ କିଣିଥିଲୁ, ସେଇଟା ଶ୍ରୀଶ୍ୟାମ ବୋଲି ଗୋଟେ ନୂଆ ସୋରୁମ୍ ଓପନ୍ ହେଇଛି, ତ ସେଇଠୁ ଆମେ ଡ୍ରେସ୍ ସବୁ କିଣିଥିଲୁ। କିନ୍ତୁ ଏଇଟା ହେଉଛି ବାଜାର ଇଣ୍ଡିଆ, ଯେଉଁଟାରେ ଏଥିରେ ଆମେ ସବୁ ମାନେ ଘରକରଣା ଜିନିଷ ଯାହା ସବୁ ମୁଁ ଆଣିଥିଲି। ଡ୍ରେସ୍ ପତ୍ର ଖାଲି ବୋଧେ ଅମନ ପାଇଁ ଇନର୍ କିଛି ଆସିଥିଲା, ନହେଲେ ନାହିଁ ସବୁ ଘର ମାନେ କିଚେନ୍ ଆଉ ଘର ପାଇଁ ଯାହା ସବୁ ଦରକାର ନେଇ ଆସିଥିଲୁ। ତ ଏଠିକି ଛୁଆମାନେ ଯାଇନଥିଲେ, ମିଷ୍ଟରଙ୍କର ମୋର ଯାଇଥିଲୁ, ଯେହେତୁ ବର୍ଷା ହେଉଥିଲା। ଦେଖନ୍ତୁ, ଜାଣିପାରୁଥିବେ ବାହାର ପଟ ଭ୍ୟୁଟା କେତେ ବଢ଼ିଆ ଦେଖାହେଉଛି। ଏଠି ବାଜାର ଇଣ୍ଡିଆ ତ ଜାଣିଥିବେ, ସପିଂ ମଲ୍ ମାନଙ୍କରେ ସବୁ ଜିନିଷ ଥାଏ ଆଭେଲେବୁଲ୍। ତ ଏଇଠି ସବୁ ଥିଲା। ମୁଁ ଆକ୍ଚୁଆଲି ପାପୋଛ ପାଇଁ ଯାଇଥିଲି। ତ ପାପୋଛ ସହିତ ଅମନ ଆଦି ପାଇଁ କିଛି ଡ୍ରିଙ୍କ ବଟଲ୍ ନେଇ ଆସିଥିଲି, ଯେମିତିକି ସେମାନେ ହର୍ଲିକ୍ସ ଫଲିକ୍ସ ପିଇପାରିବେ। ତ ଲିକ୍ୱିଡ଼ ଆଇଟମ୍, ତ ସେଥିରୁ ଦୁଇଟା ନେଇ ଆସିଥିଲି। ଆଉ କିଛି ପାପୋଛ ଆଣିଥିଲି ତିନିଟା, ବାସ୍ ସେତିକି, ବେଶୀ କିଛି ଆଣିନଥିଲୁ ଆମେ ଏଠୁ। କିନ୍ତୁ ଶ୍ରୀଶ୍ୟାମରୁ ସବୁ ଡ୍ରେସ୍ ପତ୍ର ଆଣିଥିଲୁ। ସେଇଟା ମୁଁ ଭିଡ଼ିଓ ମାନେ ସୁଟ୍ କରିନି, ହେଲେ ମଧ୍ୟ ସେଇଠୁ ସପିଂ କରିସାରିଲା ପରେ ଆମେ ଯାଇଥିଲୁ ତାଜ ହବ୍ ହୋଟେଲ ଖାଇବା ପାଇଁ। ତ ସେଇ ଭିଡ଼ିଓଟା ଆଉ ଦିନେ 2 ଦିନ ପରେ, ଏଇ ଭିଡ଼ିଓର ପୋଷ୍ଟ କଲାର ଦିନେ 2 ଦିନ ପରେ ମୁଁ ସେଇଟା ପୋଷ୍ଟ କରି ସେଇ ବ୍ଲଗ୍ରେ ଆପଣମାନେ ଦେଖିନେବେ ଆମେ ସପିଂ ପରେ କୁଆଡ଼େ କୁଆଡ଼େ ଯାଇଥିଲୁ। ତ ଏମିତି ଥିଲା ଆମର ଗଣେଶ ପୂଜାର ସପିଂ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ବେଲ୍କୁ ପ୍ରେସ୍ କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, I Hope ସମସ୍ତେ ମୋ ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିବେ। ଆଉ ମୋର ଆଶା ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିବ। ତ ନିଶ୍ଚିନ୍ତ ମୋତେ କମେଣ୍ଟ ଦେବେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ଇନ୍ସପାୟାର କରେ, ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମୋତେ ସେମିତି ଭଲ ପାଇବା ଦେଇଥାନ୍ତୁ। ମୋ ତରଫରୁ ମୋତେ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା। ତ ଏଠି ଦେଖନ୍ତୁ, ଆମେମାନେ ସବୁ ଉପରୁ ପାପୋଛ ନେଇ ଆସିଥିଲୁ। ଆଉ ଏଠି ଦେଖୁଥିଲୁ, ଯେହେତୁ ଯାଇଛୁ ତ ଗୋଟେ ଜିନିଷ ପାଇଁ ଗଲେ ଆଉ ଗୋଟେ ଜିନିଷ ତ ଇଚ୍ଛା ହୁଏ। ତ ଏଠି ଟିକେ ଅମନ ପାଇଁ ଯେମିତି କହୁଥିଲି ଇନର୍, ତ ଇନର୍ ନେଇ ଆସିଲୁ। ତାପରେ ଏଠି ଆମେ ବେଶୀ ଟାଇମ୍ ରହିନଥିଲୁ, ମାତ୍ର ଓନ୍ଲି 50 ମିନିଟ୍ସ ୟା 20 ମିନିଟ୍ସ ରହିଥିଲୁ। ତାରି ଭିତରେ ଆମର କିଣା ସବୁ ସରିଥିଲା। ଆଉ ଏଠି ଜେଣ୍ଟସ୍ ମାନଙ୍କର ଡ୍ରେସ୍ ପୁରା ମାନେ ଫାଷ୍ଟ ଫ୍ଲୋରରେ ଥିଲା। ତ ଆମେ ରିଟର୍ଣ୍ଣ କରିଥିଲୁ ତଳକୁ, ତ ଟିକେ ଏଠି ଟିକେ ଦେଖିଦେଲୁ ସବୁ ଜିନିଷ। ଆଉ ଅବିକା ଘରକୁ ପଳେଇବୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ମାନେ ଦେଖେଇ ଦେଉଛି ଯେ କ'ଣ କ'ଣ ନେଇକି ଆସିଥିଲୁ। ତ ସେଇଟା ଗଣେଶ ପୂଜା ଦିନ ହିଁ ମୁଁ ଆପଣମାନଙ୍କୁ ସେ କ୍ଲିପ୍ଟା ଦେଖାଉଛି। ଆଉ ଏଡ଼ିଟିଂ ତ ପଛରେ କରୁଛି, ସେଥିପାଇଁ କହିଦେଉଛି ଏଇଟା ଯେ ଏଠି ତ ଏମିତି ସବୁ ଥିଲା, ଏଗୁଡ଼ା ସବୁ କସ୍ମେଟିକ୍ ଆଇଟମ୍ ଥିଲା। ତ ଆପଣମାନେ ଜାଣିଛନ୍ତି ତ ମଲ୍ରେ କ'ଣ କ'ଣ ସବୁ କେମିତି ଆଭେଲେବୁଲ୍ ଥାଏ, ସବୁ ଜିନିଷ ପ୍ରାୟ ଥାଏ। ଆଉ ଏଠି ତ ଆମର ସବୁ ମାନେ ଅଲରେଡ଼ି ସରିଲାଣି କିଣା। ତ ବର୍ତ୍ତମାନ ବିଲ୍ କରୁଛୁ, ବିଲ୍ କରିସାରିକି ତଳକୁ ଯିବୁ।
ଗଣେଶ ପୂଜା ସପିଂ ଏସବୁ ଥିଲା। ଦେଖନ୍ତୁ, ଏଇଟା ହେଉଛି ଆଦିର ଟି ସାର୍ଟଟା। ଆଦି ଦେଖିନିଅନ୍ତୁ, ଏଇଟା ଗୋଟେ ଆଦିର ଟି ସାର୍ଟ। ଏଇଟା ଗୋଟେ କ୍ୟାପ୍ ଅଛି ତାର। ଆଉ ଗୋଟେ ରହିଲା ଏଇଠି ଆଦିର। କେମିତି ଲାଗୁଛି ଆପଣମାନେ କହିବେ ଆଦି ଡ୍ରେସଟା। ୟାର କଲର୍ଟା ଆଉ ଟିକେ ଡିପ୍ ଅଛି, କିନ୍ତୁ କ୍ୟାମେରାରେ ପରଫେକ୍ଟ କଲର୍ଟା ଆସୁନି। ତ ଆଦିର ରହିଲା ଦୁଇଟା ଟି ସାର୍ଟ। ଏଇଟା ହେଉଛି ଆଦିର ଜିନ୍ସ, ଆଦିର ପ୍ୟାଣ୍ଟ ହେଉଛି ଏଇଟା, ଦେଖନ୍ତୁ। ତ ଆଦିର ଡ୍ରେସ୍ ଏତିକି ରହିଗଲା। ଏଇଟା ହେଉଛି ଅମନର, ଦେଖନ୍ତୁ, ପରଫେକ୍ଟ ଏଇ ଡିଜାଇନର ଡ୍ରେସଟା। ତ କ୍ୟାମେରା ମୁଁ ନିଜେ ହିଁ ଧରିଛି ଆଜି, ଟ୍ରାଇପଡ଼ ଲଗେଇନି। ତ ଦେଖେଇ ଦେଉଛି ଟିକେ, ଟାଇମ୍ ଅଭାବ ଲାଗି ସର୍ଟକଟ୍ରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଅମନର ଡ୍ରେସ୍ କେତେ କ୍ୟୁଟ୍ ହେଇଛି। ଏଇଟା ହେଉଛି ଅମନ ଆଉ ଏଇଟା ହେଉଛି ଅମନର ଡ୍ରେସ୍। ତ ଏଇଠି ଦେଖନ୍ତୁ, ଅମନର ଡ୍ରେସ୍ ହେଉଛି ଏଇ ଟାଇପ୍ର। ଏଇଟା ହେଉଛି ତାର କ୍ୟାପ୍, ଦେଖିନିଅନ୍ତୁ। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ତ ଅମନ ଡ୍ରେସ୍ କେମିତି ଲାଗା? ଦି ଭାଇଙ୍କର ଏଇଟା ମାନେ ସେମ୍ ଅଛି କଲର୍, ଟିକେ ଆଦିର ଟିକେ ଲାଇଟ୍ ହେବ, ମାନେ ସେ ହିସାବରେ। ତ ଦେଖନ୍ତୁ, ଆଉ ଏଇଟା ଗୋଟେ ଟି ସାର୍ଟ ଆମ ଆଦିର। ତ ଆଦିର ହେଉଛି ଦୁଇଟା ଟି ସାର୍ଟ, ଅମନର ଏଇଟା। ଆଉ ଗୋଟେ ବି ଅଛି ନୂଆ, ଆଗରୁ କିଣା ହେଇଥିଲା ଅମନର। ଆଉ ସରିଲା ଦି ଭାଇଙ୍କର ଡ୍ରେସ୍, ଆଦି ରଖିଦିଅ। ଆଉ ଏଇଟା ହେଉଛି ମୋ ଡ୍ରେସ୍, ତ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ତାର ଦୋପଟା। ଦୋପଟା କେତେ ସୁନ୍ଦର ବ୍ୟୁଟିଫୁଲ୍ ହେଇଛି ଦେଖନ୍ତୁ। ତ ଆମେ ସେଦିନ ସପିଂ କଲୁ, ତାପରେ ତାଜ ହବ୍ ଯାଇଥିଲୁ ଖାଇବା ପାଇଁ। ତ ସେଇ ଭିଡ଼ିଓଟା ମଧ୍ୟ ୟାରି ସହିତ ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିନେବେ। ତ ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ ତାର ଦେଇଛି। ତ ଦେଖନ୍ତୁ, ଏଇଟା ହେଉଛି ତାର ପ୍ୟାଣ୍ଟଟା, ଦେଖନ୍ତୁ। ତଳେ ତାର ଏମିତି ଡିଜାଇନଟା ଅଛି, ଦେଖନ୍ତୁ। ପ୍ୟାଣ୍ଟର ତଳେ ଏଇ ଟାଇପ୍ର ଡିଜାଇନଟା ଅଛି। ତ ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ହେଉଛି ତାର ଡ୍ରେସଟା। ସୁଟ୍ଟା ଏଇ ଟାଇପ୍ର ଅଛି। ତ ଦେଖନ୍ତୁ, ପୁରା ଡ୍ରେସଟା 1/3 ହାତ ଅଛି ତାର, ଦେଖନ୍ତୁ। ତ ଡ୍ରେସଟା କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ମୁଁ ଟିକେ ବ୍ୟସ୍ତତା ଲାଗି ମୁଁ ଏମିତି ହିଁ ସପିଂଟା ଦେଖେଇ ଦେଇଛି। ଆହୁରି ବି ବହୁତ କିଛି ସପିଂ କରିଛୁ। ମିଷ୍ଟରଙ୍କର ପ୍ୟାଣ୍ଟ ବି ସପିଂ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଟା ନାଇଟ୍ଟା। ନାଇଟ୍ଟା ତ ଆପଣମାନେ ଜାଣିଛନ୍ତି, ଫ୍ରି ସାଇଜ୍ଟା ଟିକେ ମୋତେ ତାକୁ ମାନେ ଢିଲା ହେବ ମୁଁ ଜାଣିଛି, ତ ଟିକେ ତାକୁ ଟେଲର କୁ ଦେଇନି। ତ ଦେଖନ୍ତୁ, ନାଇଟ୍ଟା କେତେ ସୁନ୍ଦର ହେଇଛି, ମିଷ୍ଟରଙ୍କ ଚଏସ୍ରେ ନାଇଟ୍ଟା। ତ ଟିକେ ମାନେ ଢିଲା ଅଛି, ମୁଁ ତାକୁ ଟିକେ ହାଲକା ଷ୍ଟିଚିଂ କରିବି। ତ ଏମିତି ଥିଲେ ଆମର ସପିଂ। ଆଉ ମୁଁ ସପିଂ କରିଛି ଦେଖାଉଛି। ତ ଏଇଟା ଟିକେ ଡିପ୍ କଲର୍ ଅଛି, ଆପଣମାନଙ୍କୁ ଦେଖାଉଛି, ଟିକେ ହାଲକା ଲାଇଟ୍। ତ ଏଇଟା ଗୋଟେ ପାପୋଛ, ସବୁ 80 ରୁପିଜ୍। ଦେଖନ୍ତୁ, 80 ରୁପିଜ୍। ଏଇଟା ଆମେ ଏଇଟା ଡ୍ରେସ୍ ତ ଅଲଗାରୁ ସପିଂ ହେଇଥିଲା। ସେଇଟା ହେଉଛି ସାଇରାମ ବୋଧେ ନା ଶ୍ରୀରାମ ନା କ'ଣ, ଓମ୍ ସାଇ ନା କ'ଣ ଏମିତି। ତ ଏଇଟା କିନ୍ତୁ ବାଜାର ଇଣ୍ଡିଆରୁ ହେଇଥିଲା। ତ ଡ୍ରେସ୍ ଗୁଡ଼ା ଆମେ ଶ୍ରୀରାମ ନା କ'ଣ ଏମିତି ଗୋଟେ ନୂଆ ଓପନ୍ ହେଇଛି, ସେଇଠୁ ଆଣିଥିଲୁ। ଆଉ ଏଇଟା ହେଉଛି ବାଜାର ଇଣ୍ଡିଆରୁ ଆସିଥିଲା। ତ ଏଇଟା ଗୋଟେ ପାପୋଛ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇ ଦୁଇଟାକ ଏଇଟା ରାଉଣ୍ଡ ସେପ୍ର ଆଣିଛି, ଏଇଟା ଗୋଟେ। ତ।
ତ ଦେଖିନିଅନ୍ତୁ, ତ ତିନିଟା ପାପୋଛ ସବୁ 80 ରୁପିଜ୍ ମାନେ ପର୍ ପିସ୍। ଆଉ ଏଇଟା ତ ଅମନ ତ ତାକୁ ମାନେ ଅବସ୍ଥା ରଖିନି, ଅଲରେଡ଼ି ଏଥିରେ ପିଇ ସାରିଲାଣି। ମୁଁ ଖାଲି ଆପଣଙ୍କୁ ଦେଖେଇ ବୋଲି ମାନେ ଦେଖେଇ ଦେଉଛି। ତ ୟାର ଦୁଇଟା ଥିଲା ଇୟର୍ସ, କିନ୍ତୁ ସେ ଅମନ ତାକୁ ବର୍ବାଦ କରିସାରିଲାଣି ଅଲରେଡ଼ି। ଅମନ ଏଇଥିରେ ପାଣି ବି ପିଇ ସାରିଲାଣି, କିନ୍ତୁ ଆମେ ଦେଖୁଛି ଏଇ ଦୁଇଟା ମୁଁ ଆଣିଥିଲି ଦି ଭାଇଙ୍କ ପାଇଁ। ତ ଆପଣଙ୍କୁ ଆମର ସପିଂରେ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଉ ତାପରେ ଚୁଡ଼ି ଫୁଡ଼ି ବି ଅଛି, ମାନେ ମୁଁ ଆଉ କେତେବେଳେ ଆପଣମାନଙ୍କୁ ଦେଖେଇ ନେବି ଆଉ ଗୋଟେ ବ୍ଲଗ୍ କରିକି। କିନ୍ତୁ ଆଜିର ସପିଂ ମାତ୍ର ଏତିକି ଥିଲା, ଆଉ ଯାହା କିଛି ବାକି ରହିଗଲା ରହିଗଲା। ଆଉ ହାଇ କରିଦେ ଦି ଜଣ ଯାକ।